ପ୍ରାଚୀ, ଧନୁଆ, ଦୟା ନଦୀର ପୁନରୁଦ୍ଧାର ହେବ। ଭୁବନେଶ୍ୱର ଆଖପାଖରେ ଥିବା କେନାଲ ଗୁଡ଼ିକର ଆରଆଇଡିଏଫ ସ୍କିମ ମାଧ୍ୟମରେ ମରାମତି ହୋଇପାରିବ, ଏହା ଉପରେ ଦୃଷ୍ଟି ଦିଆଯିବ। ଗତ ବଜେଟରେ ସଞ୍ଜୀବନୀ ନାମରେ ଏକ ଯୋଜନା ରଖିଛୁ, ଯେଉଁଥିରେ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ସେଗୁଡ଼ିକର ପୁନରୁଦ୍ଧାର ହେବ। ସେଥିପାଇଁ ପ୍ରାଚୀ ନଦୀ ପାଇଁ 300 କୋଟି, ଧନୁଆ ପାଇଁ 75 କୋଟି, ଦୟା ପାଇଁ 170 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି କେନାଲ ଗୁଡ଼ିକର ମରାମତି ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ଉନ୍ନତି ପାଇଁ ମୋଟ ଉପରେ 1000 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ଏଥିପାଇଁ ଆମ ସରକାର ବଜେଟରେ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ନଦୀଗୁଡ଼ିକରେ ପୁନର୍ବାର ଜଳସ୍ରୋତ ପ୍ରବାହ ଠିକ୍ ଭାବରେ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟିଏ ହେଲା ପ୍ରାଚୀ ନଦୀର ପୁନରୁଦ୍ଧାର, ଆଉ ଗୋଟିଏ ହେଲା ଧନୁଆ ନଦୀର ପୁନରୁଦ୍ଧାର ଏବଂ ଆପଣଙ୍କର ଦୟା ନଦୀର ପୁନରୁଦ୍ଧାର। ଇଏ ଯେଉଁ ତିନୋଟି ନଦୀ ରହିଲା ଏବଂ ଆପଣଙ୍କର ଭୁବନେଶ୍ୱର ଆଖପାଖରେ ଯେଉଁ କେନାଲ ଗୁଡ଼ିକ ଅଛି, ସେ କେନାଲ ଗୁଡ଼ିକ ମଧ୍ୟ ତା'ର କିଭଳି ଭାବରେ ମରାମତି ହୋଇପାରିବ ଆରଆଇଡିଏଫ ସ୍କିମ୍ ଅଧୀନରେ। ଏବଂ ଏହା ମଧ୍ୟ ମୁଁ ଏହା ପୂର୍ବରୁ ରିଭ୍ୟୁ କରିଥିଲି, ଆଉ ରିଭ୍ୟୁ ହେଲା ପରେ ମଧ୍ୟ ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏ କାମ ଗୁଡ଼ିକ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି। ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ବା କମିଯାଉଛି, ସେଥିରେ ୱାଟର ଫ୍ଲୋ ଆଦୌ ରହୁନାହିଁ, ଶୁଖା ନଦୀ ପଡ଼ିଯାଉଛି, ସେ ନଦୀ ଗୁଡ଼ିକ ପୁନରୁଦ୍ଧାର କରାଯିବ। ସେଥିରେ ୱାଟର ଫ୍ଲୋ ରହିବ ବା ନଦୀରେ ଜଳସ୍ରୋତ ପ୍ରବାହିତ ପୁଣି ନିରନ୍ତର ଭାବରେ ରହିବ। ସେଥିପାଇଁ ଆପଣଙ୍କର ପ୍ରାଚୀ ନଦୀ ପାଇଁ 300 କୋଟି ଟଙ୍କାର ଇଏ ଯୋଜନା ଭିତରେ ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ଆପଣ ଧନୁଆ ନଦୀରେ 75 କୋଟି ଟଙ୍କା ଏବଂ ଦୟା ନଦୀରେ 170 କୋଟି ଟଙ୍କା ଏବଂ ଆରଆଇଡିଏଫ ଆମର ଯୋଜନା ମାଧ୍ୟମରେ ଆପଣଙ୍କର ଯେଉଁ କେନାଲ ଗୁଡ଼ିକର ମରାମତି ହେବ, ଲାଇନିଂ କାମ ହେବ, ଯେଉଁଗୁଡ଼ିକରେ ବାକି ଅଛି ସେଗୁଡ଼ିକ ପାଇଁ ମଧ୍ୟ 400 କୋଟି ଟଙ୍କାର। ଏଇଭଳି ଦେଖିବା ପାଇଁ ଗଲେ ପାଖାପାଖି 1000 କୋଟି ଟଙ୍କାର କେବଳ ଭୁବନେଶ୍ୱର ଏବଂ ଏଇ ଅଞ୍ଚଳରେ, ଏଇ ଯେଉଁ ଜୟଦେବ ବିଧାନସଭା ଅନ୍ତର୍ଗତ ଆପଣଙ୍କର ପିପିଲି ବିଧାନସଭା ଏବଂ ଏଇ ଯେଉଁ ନିଆଳି ବିଧାନସଭା ଏଇ ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକ ଅଛି ଏବଂ ଯେଉଁ କେନାଲ ଗୁଡ଼ିକ ଅଛି ତାର ମରାମତି ହେବ, ପୁନରୁଦ୍ଧାର ହେବ ଏବଂ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ଶୁଖିଯାଇଛି ନାହିଁ ସେଗୁଡ଼ିକ ଜଳସ୍ରୋତ ପୁନର୍ପ୍ରବାହ କରିବା ପାଇଁ ମଧ୍ୟ ଆମ ସରକାର ବିଧିବଦ୍ଧ ଭାବରେ ଏଥିରେ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛନ୍ତି।